ଡାଇରିଆ ବା ଲୁଜ ମୋସନ ପ୍ରାୟତଃ ଖରାଦିନେ ହୋଇଥାଏ। ଡାଇଜେସନ ଠିକ ଭାବରେ ନ ହେବା କାରଣ ଯୋଗୁଁ ମଧ୍ୟ ହୋଇଥାଏ କିମ୍ବା ପେଟ ଗରମ ରହିବା ଦ୍ୱାରା ଏହି ପରିସ୍ଥିତି ତିଆରି ହୁଏ। ତ ଏହି ସର୍ଟ ଭିଡିଓରେ ତିନୋଟି ଘରୋଇ ଉପଚାର କୁହାଯାଇଛି, ଯାହାର ବ୍ୟବହାର ଦ୍ୱାରା ଏହାକୁ ଠିକ କରିହବ। ଏହିପରି ଘରୋଇ ଉପଚାର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାନମହୁରି 50 ଗ୍ରାମ, ଅଦା ପାଉଡର 50 ଗ୍ରାମ ସମାନ ମାତ୍ରାରେ ନିଅନ୍ତୁ। ପାନମହୁରି ପାଉଡର ସହ ଅଦା ପାଉଡରକୁ ଭଲ ଭାବେ ମିକ୍ସ କରି ଦିନକୁ 2ରୁ 3 ଥର ବ୍ୟବହାର କରନ୍ତୁ। ଏହା ଲୁଜ ମୋସନ ପରି ସମସ୍ୟାକୁ ଠିକ କରିବାରେ ସାହାଯ୍ୟ କରିଥାଏ। ଅଦା ପାଉଡର ସହ ଚିନିକୁ ଭଲ ଭାବେ ମିକ୍ସ କରି ଅଳ୍ପ ପାଣି ସହ ଦିନକୁ 2ରୁ 3 ଥର ଖାଇବା ଦ୍ୱାରା ଡାଇରିଆ ବା ଲୁଜ ମୋସନ ପରି ସମସ୍ୟାରୁ ଉପଶମ ମିଳିଥାଏ। ବ୍ଲାକ୍ ଟି ପିଇବା ସମୟରେ ଅଳ୍ପ ଲେମ୍ବୁ ରସ ଏବଂ ଅଳ୍ପ ଗୁଜୁରାତିକୁ ଭଲ ଭାବେ ମିକ୍ସ କରି ବ୍ୟବହାର କରିବା ଦ୍ୱାରା ଲୁଜ ମୋସନ ପରି ସମସ୍ୟାରୁ ଉପଶମ ମିଳେ।